ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗାନ୍ଧିଜୀଙ୍କ ବିଷୟରେ 10ଟି ପ୍ରଶ୍ନ ଓ ତା'ର ଉତ୍ତର ବିଷୟରେ ଜାଣିବା। ତେବେ ଆଜିର ପ୍ରଥମ ପ୍ରଶ୍ନ, ଗାନ୍ଧିଜୀ କେଉଁଠାରେ ପ୍ରଥମେ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଏହାର ସଠିକ୍ ଉତ୍ତର ଚମ୍ପାରଣ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଖଦିକୁ କାହାର ପ୍ରତୀକ ବୋଲି କହୁଥିଲେ? ଏହାର ସଠିକ୍ ଉତ୍ତର ଆର୍ଥିକ ସ୍ୱତନ୍ତ୍ରତା। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁ ଆଇନକୁ କଳା ଆଇନ ବୋଲି କହୁଥିଲେ? ଏହାର ସଠିକ୍ ଉତ୍ତର ରୋଲେଟ୍ ଆକ୍ଟ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ କେବେ ଦକ୍ଷିଣ ଆଫ୍ରିକା ଯାଇଥିଲେ? ଏହାର ସଠିକ୍ ଉତ୍ତର 1893। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ? ଏହାର ସଠିକ୍ ଉତ୍ତର ଗୋପାଳକୃଷ୍ଣ ଗୋଖଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଗାନ୍ଧୀ ଆଖ୍ୟା ଦେଇଥିଲେ? ଏହାର ସଠିକ୍ ଉତ୍ତର ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କର ପିଲାଦିନର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ମନୁଆ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ନିଜର ଦୁଇଟି ଫୁସଫୁସକୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ଏହାର ସଠିକ୍ ଉତ୍ତର ଅହିଂସା ଓ ସତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେତେ ବର୍ଷ ରହିଥିଲେ? ଏହାର ସଠିକ୍ ଉତ୍ତର 21 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ସମାଧି ସ୍ଥଳକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ରାଜଘାଟ।